କିସଟା କରୁଛ କାହ୍ନା?
ଏଇ ଆଇଡ଼ିଆଟା ମୁଇଁ କୃଷ୍ଣଙ୍କଠୁ ଶିଖିଛି। ସେ ବି ଏମିତି ଝିଅ ପିଲା ବେଶରେ ଯାଇକି ରାଧାଙ୍କୁ ଚୁଡ଼ି ପିନ୍ଧେଇ ଦେଉଥିଲେ ଆଉ ଅଲତା ଲଗେଇ ଦେଉଥିଲେ।
ତମେ ଯାଅ ଏଠାରୁ, ଭାଇ ଆସୁଥିବ ଏବେ।
ସେ ଟେନସନ୍ ତମେ ନିଅନି, ମୁଇଁ ହନୁମାନଙ୍କୁ ସେଟିଂ କରାଇଛି।
ସୁନୟନା, ତମେ ମୋ ଜୀବନରେ ଭରପୁର ଖୁସି ଭରି ଦେଇଛ। ଯେବେଠୁ ତମେ ମୋ ଲାଇଫରେ ଆସିଛ, ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯୋଉଟାକୁ ଏମିତି ଚୁଟକିରେ ତମେ ସଲ୍ଭ କରିଦେଇନ। ମୁଁ ତମକୁ କଥା ଦଉଛି ସୁନୟନା, ଏବେ ପରଠୁ ମୁଁ ତମର ଢାଲ ହେଇକି ଠିଆ ହେବି। ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ଆରେ ବାह, ଇଏ ତ ମୋ ମନ ପସନ୍ଦର ଫୁଲ।
ତାମାନେ ମୁଁ ତମର ପସନ୍ଦ ନୁହଁ କି? I am just joking ୟାର। ସୁନୟନା, ତମେ ନିଜ ଜୀବନକୁ ବାଜିରେ ଲଗେଇ ମୋ ପରିବାରର ଖୁସିକୁ ଫେରେଇ ଆଣିଛ।
କ'ଣ କହିଲ? ତମ ପରିବାର? ହଁ, ମୋ ବା ପରିବାର କିଏ?
ତମେ ହଉଛ ଏ ପରିବାରର ଦେବୀ। ତମ ବିନା ଏ ପରିବାର ଅଧୁରା ସୁନୟନା। ସୁନୟନା, ମୁଁ ଆକ୍ଚୁଆଲି ତମକୁ କିଛି କହିବାକୁ ଚାହୁଁଛି। ସୁନୟନା, ଅନ୍ୟର କଥା ଶୁଣିବା ଅଲଗା କଥା, କିନ୍ତୁ ନିଜ ଆଖି ଦେଖିଥିବା କଥାକୁ ମୁଁ କେମିତି ଅଣଦେଖା କରିବି? ଆରେ ସତକୁ କେମିତି ମିଛ ବୋଲି କହିବି? ତମେ ମୋ ଆଖି ସାମ୍ନାରେ ମୋ ଡ୍ୟାଡକୁ ଠେଲିଛ। ମୁଁ ତମକୁ କେବେ ବି କ୍ଷମା କରିପାରିବିନି ସୁନୟନା। ଆରେ ଏମିତିକି ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ତମ ପାଇଁ ଭଲ ହବ ତମେ ମୋ ଠାରୁ ଆଉ ମୋ ପୁରା ଫ୍ୟାମିଲି ଠାରୁ ଦୂରେଇକି ରୁହ, ସବୁଦିନ ପାଇଁ ଦୂରେଇ ଯାଅ। ମତେ କ୍ଷମା କରିଦବ ସୁନୟନା। ମୋ ପରିବାରକୁ, ମତେ ନିଜ ଜୀବନଠୁ ଏତେ ଅଧିକ ଭଲ ପାଉଥିବା ମଣିଷଟାକୁ ମୁଁ କିଛି ନ ଭାବି ତାକୁ ଘରୁ ବାହାର କରିଦେଲି। ମୁଁ କେତେ ବଡ଼ ସେଲ୍ଫିସ୍ ସେଟା ମୁଁ ଆଜି ବୁଝିପାରୁଛି। ଦେଖ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। I am really very sorry Sunaina, really sorry. Sunaina, ମୁଁ ତମକୁ ମୋ ନିଜ ହୃଦୟରୁ ଆଜି କ୍ଷମା ମାଗୁଛି।
ବିବେକ ବାବୁ, ପ୍ଲିଜ୍ ଏମିତି କହିକି ମୋତେ ଛୋଟ କରିଦିଅନି।
ନାଇଁ ସୁନୟନା, ପ୍ଲିଜ୍ ପ୍ଲିଜ୍, ତମେ ମୋତେ କହିବାକୁ ଦିଅ, ନହେଲେ ମୋ ମନକୁ ଶାନ୍ତି ମିଳିବନି। ମୁଁ ତମ ସ୍ୱାମୀ ହେଇକି ବି ମୋ ପରିବାର ଲୋକ ତମ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ମୁଁ ବି ତମ ପ୍ରତି ସେଇ ଅନ୍ୟାୟ କରିଛି।
ମୋତେ ଲାଗୁଛି ବୋଧେ ସେଇଥିପାଇଁ ଆମକୁ ଏସବୁ ଦିନ ଦେଖିବାକୁ ପଡ଼ିଲା।
ନାଇଁ ବିବେକ ବାବୁ।
ମୁଁ ତମକୁ କଥା ଦଉଛି ସୁନୟନା, ମୁଁ ଏ ଭୁଲକୁ କେବେ ବି ରିପିଟ୍ କରିବିନି। କାହିଁକିନା ଆଖି ଦେଖା କଥା ବି ଭୁଲ ହେଇପାରେ, ହେଲେ ମୋ ସୁନୟନା କେବେ ବି ଭୁଲ ହେଇପାରିବେନି।
ବିବେକ ବାବୁ, ବିବେକ ବାବୁ, ଏ ମାତା ପାର୍ବତୀଙ୍କର ଆଶୀର୍ବାଦ ସିନ୍ଦୁର। ମୁଁ ଚାହୁଁଛି ତମେ ଏ ସିନ୍ଦୁରକୁ ମୋ ସିନ୍ଥିରେ ପିନ୍ଧେଇ ଦିଅ। ଆମେ ସାଙ୍ଗ ହେଇ ସାରା ଜୀବନ ଏକାଠି ରହିବା। ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମକୁ ଆଉ କେହି ବି ଅଲଗା କରିପାରିବେନି।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि। माधव माधव वाक्यं माधव माधव हरि, स्मरन्ति साधवे नित्यं सर्वकार्येषु माधव।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା କିବା ରାତି ଦିନ, ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ଦେଲା ରେ।
ଆସୁଛୁ ସପନେ, ହସୁଛୁ ସପନେ, ରୁଷୁଛୁ ତୁ, ହାୟରେ ମରିଯାଏ ମୁଁ।
ମେଘର ଦୋଳିରେ ଫୁଲର ଥାଳିରେ ଛୁଇଁ ଦେଇ ଯାଉ ତୁ, ହାୟରେ ମରିଯାଏ ମୁଁ।
ଭିଜା ଭିଜା ମନ ମହୁ ଝରା ଦିନ କହେ କେତେ କଥା ଓ କିବା ରାତି ଦିନ ଝରୁଛି ଝୁରୁଛି ମୁଁ ଦିନ ରାତି ତୋ ପାଇଁ ରେ।
ହାୟ ତୋ ମନ, ତୋ ମନ, ହାୟରେ ମତେ ଚିରି ଦେଲା ରେ। ହାୟ ତୋ ମନ, ତୋ ମନ, ହାୟରେ ମତେ ଚିରି ଚିରି, ହାୟରେ ମତେ ଚିରି ଚିରି, ହାୟରେ ମତେ ଚିରି ଦେଲା ରେ।
ହେ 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 ଆହା ହା।
ଲା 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 ଲା।
କ'ଣ ଦିଅର ବାବୁ, ରୋମାନ୍ସ ସରିଲା ନା ଆଉ ବାକି ଅଛି?
ଆରେ ବିବେକ ବାବୁ, ଇଏ କ'ଣ କରୁଛ? ପ୍ରିୟା ଅଛନ୍ତି ପରା।
ଓକେ ଓକେ, ଲଗେ ରହୋ। କଥା କ'ଣ କି, ଜେଜେମା ତମ ଦି ଜଣଙ୍କୁ ପୂଜା ପାଇଁ ଡାକୁଥିଲେ। କିଛି କଥା ନାହିଁ, ମୁଁ ଆଉ କିଛି ଗୋଟେ ବାହାନା ବନେଇ କହିଦେବି।
Thank you ଭାଉଜ, thank you so much.
ବିବେକ ବାବୁ, ପ୍ରିୟାପା କ'ଣ ଭାବିଥିବେ କହିଲ? ତମେ ବି ନା।
ଆରେ, ଏଥିରେ ଭାବିବାର କ'ଣ ଅଛି?
ଜେଜେମା, ଆପଣମାନେ ମୋ ପାଇଁ ଏତେ ସବୁ କାହିଁ କରୁଛନ୍ତି?
ମୁଁ ନଜର ଉତାରୁଥିଲି।
ସୁନୟନା, ଜାଣତରେ ହଉ କି ଅଜାଣତରେ ହଉ, ଏ ଘରେ ତୋ ପ୍ରତି ସମସ୍ତେ ଅନ୍ୟାୟ କରିଛନ୍ତି। ବାରମ୍ବାର ତତେ କଷ୍ଟ ଦେଇଛନ୍ତି, ବାରମ୍ବାର ତତେ ଭୁଲ ବୁଝିଛନ୍ତି। ସେଥିପାଇଁ ଆମେ ସମସ୍ତେ ତତେ କ୍ଷମା ମାଗୁଛୁ। ଏବେ ତୁ ଆମକୁ କ୍ଷମା କରିଦେ।
ଡାଡି, ଆପଣମାନେ ମୋ ଗୁରୁଜନ, ଦୟାକରି ମୋତେ କ୍ଷମା ମାଗି ପାପର ଭାଗିଦାରୀ କରିଦିଅନ୍ତୁନି।
ନାଇଁ ସୁନୟନା, ମୁଁ ଯେତେବେଳେ ପାରାଲିସିସ୍ ପଡ଼ିଥିଲି ନା, ସେତେବେଳେ ମୁଁ ସବୁ ଦେଖିଛି, ସବୁ ଶୁଣିଛି। ବୁଲବୁଲ ଦେବୀ, ତମେ ସୁନୟନାକୁ କିଛି କମ୍ କଥା କହିନ। ଅଜାଣତରେ ହେଲେ ବି ତମ ଦ୍ୱାରା ଭୁଲ ହେଇଛି। ତମେ ବି ସୁନୟନାକୁ କ୍ଷମା ମାଗ।
ନାଇଁ ଡାଡି, ନାଇଁ ମମି, ଏସବୁ କିଛି ଦରକାର ନାହିଁ।
ଦରକାର ଅଛି ସୁନୟନା, ସେ ବହୁରୂପୀ ପାଇଁ ତୁ କେତେ ନିନ୍ଦା ଆଉ କେତେ ଅପବାଦ ସହିଛୁ। ଆରେ ସେସବୁ ଭାବିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି।
ହଁ ସୁନୟନା, ଦରକାର ଅଛି। ଅଜାଣତରେ ହେଲେ ବି ମୁଁ ତତେ କେତେ କଟୁ କଥା କହିଛି, ଗାଳି କରିଛି। ତା ଛଡ଼ା ଭୁଲଟା ସବୁବେଳେ ଭୁଲ। ତୁ ମତେ କ୍ଷମା କରିଦେ ସୁନୟନା।
ହେଲେ ମା, ମୁଁ ଗୋଟେ କଥା ବୁଝିପାରୁନି। ଅନିଶାକୁ ଅପା ଏ ଘରକୁ ନେଇକି ଆସିଲେ, ତା କଥା ଛାଡ଼, ହେଲେ ସେ ବହୁରୂପୀ ଏ ଘରକୁ କେମିତି ଆସିଲା, ଯାହା ପାଇଁ ଭାଇ ଏତେ କଷ୍ଟ ପାଇଲେ ଆଉ ଭାଇଙ୍କୁ ଏତେ ସବୁ ଭୋଗିବାକୁ ପଡ଼ିଲା? ମୁଁ ଠିକ କହିଲି ନା ଅପା? ହେଲେ ସିଏ କିଏ ହେଇପାରେ?
ମମ୍ମି, ଖୁଡ଼ି ଏକଦମ ଠିକ କଥା କହୁଛନ୍ତି।
ମୁଁ ଠିକ କହିଲି ନା ବିବେକ?
ହେଲେ ଆମ ଘରେ ଏଭଳିଆ କାମ କିଏ କରିପାରେ?
ଶୁଣ, ଏଇ ଶୁଣ, ତତେ ମୁଁ ଯେମିତି କହିଛି ଠିକ୍ ସେମିତି କରିବୁ। ଏ ହେଉଛି ସୁନୟନାର ଫଟୋ। ତୁ ଠିକ୍ ଏଇଭଳିଆ ଗେଟଅପ୍ ନେଇଯା। ବିବେକ, ଏମିତି ଲୋକ ସହରରେ ବହୁତ ବୁଲୁଛନ୍ତି। ସେମାନେ ବଡ଼ ବଡ଼ ଧନୀ ଲୋକଙ୍କୁ ଟାର୍ଗେଟ କରନ୍ତି ଆଉ ସୁଯୋଗ ଦେଖି ସେମାନେ ତାଙ୍କ କାମରେ ଲାଗି ପଡ଼ନ୍ତି ଆଉ ଧୀରେ ଧୀରେ ଘର ଲୋକଙ୍କର ହାବ ଭାବକୁ ବୁଝିଯାଆନ୍ତି। ନହେଲେ ସେମିତି କାମ କରିବାକୁ ଆମ ଘରେ ଲୋକ କିଏ ଅଛି? ମତେ ଲାଗୁଛି ସେ ବହୁରୂପୀ ହିଁ ଗୋଟେ ଚୋର ଥିଲା। କିଛି ଚୋରି କରିକି ତ ନେଇକି ଯାଇପାରିଲାନି, ତୋ ଡ୍ୟାଡକୁ କଷ୍ଟ ଦେଇ ଚାଲିଗଲା।
ଛାଡ଼ ସେସବୁ କଥା, ଯାହା ବିତି ଯାଇଛି ସେସବୁ କଥା ଭାବି ଆଉ କିଛି ଲାଭ ନାହିଁ। ଚାଲ ସମସ୍ତେ ଆଜି ମିଶିକି ବ୍ରେକଫାଷ୍ଟ କରିବା।
ଠିକ୍ ଅଛି ଜେଜେମା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି।
ନାଇଁ ସୁନୟନା, ଏତେ ଦିନ ପରେ ମୋ ଘରକୁ ଆଜି ଖୁସି ଫେରିଛି, ଆଉ ସେଇଥିପାଇଁ ମୁଁ ଖାଇବା ସବୁ ବାହାରୁ ମଗେଇ ଦେଇଛି। ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ତା ମାନେ ଆଜି ରୋଷେଇରେ ଛୁଟି?
ହଁ,
ଜେଜେମା, ଆପଣ ନା ବହୁତ ଭଲ।
ହଉ ହଉ, ଯାଅ ସମସ୍ତେ ବ୍ରେକଫାଷ୍ଟ ପାଇଁ ରେଡି ହୁଅ, ଯାଅ।
ଏ ଛନ୍ଦିତା ପାଇଁ ମୁଁ ଏବେ ଧରା ପଡ଼ିଯାଇଥାନ୍ତି। ହେଲେ ଭଗବାନ ନ କରନ୍ତୁ ସେ ବହୁରୂପୀ କଥା ଆଉ ଯେମିତି ଏ ଘରେ ଆଲୋଚନା ନ ହଉ। ଶ୍ରୀ ଶ୍ରୀ, ମତେ ତମେ ଡାକିଥିଲ ଶ୍ରୀ ଶ୍ରୀ?
ହଁ, ଡାକିଥିଲି। ଆଉ ଆଶା କରେ ଡାକିବାର କାରଣ ତମକୁ ନିଶ୍ଚୟ ଜଣାଥିବ।
ନାଇଁ, ମୁଁ ଜାଣିବି କେମିତି?
ବିଲେଇ ଆଖି ବୁଜି ବୁଜି ଯେତେ କ୍ଷୀର ପିଇଲେ ବି କାହାର ନଜରରେ ନିଶ୍ଚୟ ପଡ଼ିବ ନା। ଏମିତି ବହୁତ କଥା ଅଛି ବୁଲବୁଲ ଦେବୀ, ଯୋଉଟା କେବଳ ତମେ ଜାଣିଛ, ଅନ୍ୟମାନେ କେହି ଜାଣିନାହାନ୍ତି।
ଆଜି ଯେତେବେଳେ ଛନ୍ଦିତା ତମକୁ କିଛି ପ୍ରଶ୍ନ କରୁଥିଲା, ତମେ ତାକୁ ବଡ଼ ଚତୁରତାର ସହିତ ଏଡ଼େଇ ଯାଉଥିଲ, କାହିଁକି?
ନାଇଁ ନାଇଁ, ମୁଁ କାହିଁକି କଥା ଏଡ଼େଇବି?
ଏବେ ତମ ଆଖି କିନ୍ତୁ ସବୁ ସତ କଥା କହୁଛି ବୁଲବୁଲ ଦେବୀ। ଧରା ପଡ଼ିଯିବାର ଭୟ ତମ ମୁହଁରେ କ୍ଲିଅର ଜଣା ପଡୁଛି। ମୋର ସିନା ହାତ ଗୋଡ଼ ଚାଲୁନଥିଲା, ପାଟି ଖୋଲୁନଥିଲା, ହେଲେ ଆଖି ତ ସବୁ ଦେଖୁଥିଲା ନା। ସେ ବହୁରୂପୀକୁ ତମେ ହିଁ ଘରକୁ ଡାକିଥିଲ ସୁନୟନା ଠାରୁ ପ୍ରତିଶୋଧ ନେବା ପାଇଁ। ସେଇଟା ଥିଲା ତମର ମସ୍ତ ବଡ଼ ଚାଲ। ଆଉ ଆମ ପରିବାରର ସମସ୍ତ ଡିଟେଲ୍ସ ତମେ ତାକୁ ଦେଇ ଦେଇଥିଲ। କେବଳ ତମରି ପାଇଁ ମୋ ଘର ସଂସାର ସବୁ ଛାରଖାର ହେଇଗଲା, ଆଉ ମୁଁ ହେଇଗଲି ପଙ୍ଗୁ।
ନାଇଁ ନାଇଁ ଶ୍ରୀ ଶ୍ରୀ, ତମେ ମତେ ଏତେ ବଡ ବଦନାମ ଦିଅନି। ମୁଁ କାହାର କିଛି ବି କ୍ଷତି କରିନି।
ଚୁପ୍, ଏକଦମ ଚୁପ୍। ଆଉ ପଦେ ମିଛ କହିଲେ ମୋ ହାତ ଉଠିଯିବ। ବନ୍ଦ କର ତମର ଏ କୁମ୍ଭୀର କାନ୍ଦଣା। ତମେ କଣ ଆଉ କୋଉ ଧାତୁରେ ଗଢା ସେଇଟା ମତେ ଭଲ ଭାବରେ ଜଣା। ତମେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି କରିପାର ବୁଲବୁଲ ଦେବୀ। ତମର ମନେ ଥିବ, ତମ ମାଙ୍କୁ ନେଇ ତମର ସବୁ କଳା କାରନାମା ଧରା ପଡ଼ିବା ପରେ ମୁଁ ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେଇଥିଲି। ତମେ ଯାଇ ଦାଣ୍ଡରେ ଭିକ ମାଗୁଥିଲ, ଭିକ। ହେଲେ ତମକୁ ଦୟା ଦେଖେଇ କିଏ ଘରକୁ ଆଣିଥିଲା? ସେଇ ସୁନୟନା ନା? ଆରେ ଯିଏ ନିଜ ମା ଠାରୁ ବି ତମକୁ ଅଧିକ ଭଲ ପାଏ, ଶ୍ରଦ୍ଧା କରେ ଆଉ ତମର ସେବା କରେ, ତମେ ତା ପଛରେ ତାକୁ ଛୁରୀ ମାରୁଛ। ଛି ବୁଲବୁଲ ଦେବୀ, ଛି। ଶେଷରେ ତମର ମନ ଶାନ୍ତି ହେଲାନି ଯେ ତମ ପୁଅ ବୋହୂର ସଂସାର ଭାଙ୍ଗିବାକୁ ତମେ ଶେଷରେ ଅନିଶା ଭଳି ଗୋଟେ କାଳ ନାଗୁଣୀକୁ ଏ ଘରକୁ ନେଇ ଆସିଲ। ଆଜି ଦେଖିଲ ତ ଏ ପରିବାର ଅବସ୍ଥା କଣ ହେଲା? ତାପରେ ବି ତମେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳି ଚାଲିଛ। ଛି ବୁଲବୁଲ ଦେବୀ, ଛି। ତମେ ନାରୀ ଜାତି ପାଇଁ ଗୋଟାଏ କଳଙ୍କ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।